ଆଜି ଆମେ ସପ୍ତମ ଶ୍ରେଣୀର ନୂଆ ଗଣିତ ବହିର ଗଣିତ ପ୍ରକାଶର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ଲାଷ୍ଟ ପାର୍ଟ ନିଜେ କରି ଦେଖର 13 ନମ୍ବରଟି କରିବା। ଫ୍ଲେମିଙ୍ଗ ପକ୍ଷୀ ପ୍ରତିବର୍ଷ ଶୀତ ଋତୁରେ ସାଇବେରିଆ ଅଞ୍ଚଳରୁ ଚିଲିକାକୁ ଆସିଥାନ୍ତି। ତ ତାକୁ ସାଇବେରିଆରୁ ଚିଲିକାକୁ ଅବିରତ ଯାତ୍ରା କରିବାରେ 12,000 କିଲୋମିଟର ପଥ ଅତିକ୍ରମ କରିବାକୁ ପଡ଼ିଥାଏ। ଏହାର ଯାତ୍ରା 13 ଅକ୍ଟୋବର 2022 ଠାରୁ ଆରମ୍ଭ ହୋଇ 11 ଦିନ ପର୍ଯ୍ୟନ୍ତ ଚାଲିଲା। ତେବେ ଏହାର ପ୍ରତିଦିନ କରିଥିବା ଦୂରତା ଏବଂ ପ୍ରତି ଘଣ୍ଟାରେ ଅତିକ୍ରମ କରିଥିବା ଦୂରତା ନିର୍ଣ୍ଣୟ କର। ତ ଫ୍ଲେମିଙ୍ଗ ପକ୍ଷୀ ଯିଏକି ଶୀତ ଋତୁରେ ସାଇବେରିଆ ଅଞ୍ଚଳରୁ ଚିଲିକାକୁ ଆସିଥାଏ ଏବଂ ସାଇବେରିଆରୁ ଚିଲିକାର ଦୂରତା ହେଉଛି କେତେ ନା 12,000 କିଲୋମିଟର, ଯେଉଁଟାକି ସେ ଯାତ୍ରାଟା ଆରମ୍ଭ କରିଥିଲା 2022 13 ଅକ୍ଟୋବରରୁ ଆରମ୍ଭ କରିଥିଲା, ଯେଉଁଟାକି ତାକୁ ଲାଗିଯାଇଥିଲା 11 ଦିନ ଲାଗିଯାଇଥିଲା। ଏଇ 12,000 କିଲୋମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ତାକୁ 11 ଦିନ ଲାଗିଯାଇଥିଲା। ଅର୍ଥାତ୍ 11 ଦିନକୁ ସେ ଯାଇଛି କେତେ ନା 12,000 କିଲୋମିଟର। ତେବେ ଆମକୁ ପଚାରୁଛି କ'ଣ ନା ପ୍ରତିଦିନ ସେ କେତେ ଦୂରତା ଅତିକ୍ରମ କରିଛି ଏବଂ ପ୍ରତି ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରିଛି। ମୋତେ 11 ଦିନକୁ ଦେଇଛି କେତେ ନା 12,000, ପଚାରିଛି କେତେ ନା ଏକ ଦିନ ଏବଂ ଏକ ଘଣ୍ଟା। ଆମେ ଜାଣୁ ଗୋଟେ ଯଦି ଦେଇଥିବ ଏବଂ ଅଧିକ ଯଦି ପଚାରିଥିବ ତାହେଲେ ଆମେ କ'ଣ କରୁ? ଗୁଣନ କରୁ। ଯେତେବେଳେ ଅଧିକ ପଚାରିଥିବ, ଗୋଟେ ଦେଇଥିବ, ସେତେବେଳେ ଆମେ କ'ଣ କରୁ? ହରଣ କରୁ। ତ ଏଠି ମୋତେ କେତେ ଦେଇଛି? 11 ଦିନ ଦେଇଛି, ଗୋଟେ ଦିନ ପଚାରିଛି, ଗୋଟେ ଘଣ୍ଟା ପଚାରିଛି। ତାହେଲେ ଆମେ ଏକରୁ ଅଧିକ ଗଲେ ନା ଅଧିକରୁ ଏକ ଆସିଲେ? ଆମେ ଅଧିକରୁ ଏକ ଆସିଲେ। ତାମାନେ କ'ଣ କରିବା? ଅନେକରୁ ଯଦି ଏକକୁ ଆସିବା ସେତେବେଳେ ଆମେ ହରଣ କରିଥାଉ। ତେବେ 11 ଦିନକୁ କେତେ? 12,000 କିଲୋମିଟର। ଏକ ଦିନକୁ କେତେ ହେବ? 12,000 ହରଣ 11 ସମାନ 1090 ସମାନ 1090.9 କିଲୋମିଟର, ଯେଉଁଟାକି ଆମେ 1090 ମଧ୍ୟ ନେଇପାରିବା। ଏବେ ଆମେ ପ୍ରତିଦିନର ବାହାର କରିଥିଲେ, ଏବେ ପ୍ରତି ଘଣ୍ଟାର ବାହାର କରିବା। ତ ଏବେ ଆମକୁ କ'ଣ କରିବାର ଅଛି? 11 ଦିନରେ କେତେ ଘଣ୍ଟା ଅଛି ପ୍ରଥମେ ତାହାକୁ ବାହାର କରିବାର ଅଛି। ତେବେ ଏକ ଦିନ କେତେ ଘଣ୍ଟା? ଏକ ଦିନ ସମାନ 24 ଘଣ୍ଟା। ତେବେ କେତେ ଦେଇଥିଲା ଆମକୁ, କେତେ ଦିନ ନା 11 ଦିନ। ତେବେ 11 ଦିନ କେତେ ଘଣ୍ଟା ହେବ? ମୁଁ କହିଥିଲି ଏକରୁ ଅଧିକ ଆସିଲେ ଗୁଣା ହେବ, ଅନେକରୁ ଯେତେବେଳେ ଆମେ କମ୍କୁ ଯିବା ସେତେବେଳେ ହରା ହେବ। ତ ଏଠି ଏକ ଦିନ ଦେଇଛି, 11 ଦିନ ପଚାରିଛି। ତାହେଲେ ମୋତେ କ'ଣ କରିବାର ଅଛି? ଏକରୁ ଅଧିକ, ତ ମୋତେ ଏଠି ଗୁଣିବାର ଅଛି। ତ କ'ଣ ହେବ ନା 11 ଗୁଣନ 24, ଯେଉଁଟାକି ସମାନ 264 ଘଣ୍ଟା। ତ ଏଇ ଯେଉଁ 264 ଘଣ୍ଟା ତାହା 11 ଦିନ ସହିତ ସମାନ ନା ସମାନ ନୁହଁ? ସମାନ। 11 ଦିନ ଯାହା, 264 ଘଣ୍ଟା ବି ସେଇଆ। ତେବେ ଆମେ ଜାଣିଥିଲେ 11 ଦିନକୁ ସେ କେତେ ଯାଇଛି? 12,000 କିଲୋମିଟର। ତ ଏ 11 ଦିନ ଜାଗାରେ ମୁଁ କେତେ ଲେଖିପାରିବି? 264 ଘଣ୍ଟା ଲେଖିପାରିବି। ତାମାନେ 264 ଘଣ୍ଟାକୁ ବି ସେ କେତେ? 12,000 କିଲୋମିଟର। ତେବେ ମୋତେ ପଚାରିଛି ଏକ ଘଣ୍ଟାକୁ କେତେ? ତାହେଲେ ଏଠି ଆମେ ଅନେକରୁ ଅଧିକ ଗଲେ, ଅନେକରୁ ଏକକୁ ଆସିଲେ ନା ଏକରୁ ଅନେକକୁ ଆସିଲେ? ତ ଏଠି ଆମେ ଅନେକରୁ ଏକକୁ ଆସିଲେ। ତ ଏଠି କ'ଣ ହେବ? ଯେତେବେଳେ ଅଧିକରୁ କମ୍କୁ ଆସେ ଆମେ କ'ଣ କରୁ? ହରଣ କରୁ। ତ ଏଠି ଆମେ 12,000କୁ କେତେରେ ହରିବା? 12,000କୁ 264ରେ ହରିବା, ଯାହାର ଆନ୍ସର୍ 45.45 କିଲୋମିଟର ଆସିବ। ତେବେ ସେ ପ୍ରତିଦିନକୁ 1090 ଘଣ୍ଟା ଗଲାବେଳେ ପ୍ରତି ଘଣ୍ଟାକୁ 45 କିଲୋମିଟର ଯାତ୍ରା କରୁଛି। ତେବେ ଆସ ଏହାକୁ ଧାରାରେ ତାର ଆନ୍ସର୍ଟି କରିବା। ସାଇବେରିଆରୁ ଚିଲିକାର ମୋଟ ଦୂରତା କେତେ ଥିଲା ନା 12,000 କିଲୋମିଟର। ଦୂରତା ଅତିକ୍ରମ କରିବାକୁ ମୋଟ ସମୟ କେତେ ନେଇଛି? 11 ଦିନ।
ତେବେ ସେ ପ୍ରତିଦିନ କେତେ ଅତିକ୍ରମ ଦୂରତା କରିବ? ପ୍ରତିଦିନ ଅତିକ୍ରମ କରୁଥିବା ଦୂରତା ସମାନ 12,000 ହରଣ 11, ଯେଉଁଟାକି 1090.9 କିଲୋମିଟର, ଯେଉଁଟାକୁ ଆମେ 1090 ମଧ୍ୟ କହିପାରିବା। ସେହିପରି ଏକ ଦିନ କେତେ? 24 ଘଣ୍ଟା। ତାହେଲେ 11 ଦିନରେ କେତେ ହେବ ନା 11 ଗୁଣ 24 ସମାନ 264 ଘଣ୍ଟା। ପ୍ରତି ଘଣ୍ଟାରେ ତାହେଲେ ସେ କେତେ ଅତିକ୍ରମ ଦୂରତା କରିଛି? 12,000 ହରଣ 264 ସମାନ 45.45 କିଲୋମିଟର। ତେବେ ଫ୍ଲେମିଙ୍ଗୋ ପକ୍ଷୀ ପ୍ରତିଦିନ 1090.9 କିଲୋମିଟର ଦୂରତା ଅତିକ୍ରମ କରିଛି ଏବଂ ପ୍ରତି ଘଣ୍ଟାରେ 45.45 କିଲୋମିଟର ଦୂରତା ଅତିକ୍ରମ କରିଛି।